ଗଦରାକୁ ବ୍ରିଟିଶ ଅମଳର ବଙ୍ଗଳା। ଦଲକାଏ ଧୁମାଳିଆ ପବନ ଦେଲେ ମୁଣ୍ଡ ଉପରେ ଭୁଷୁଡ଼ି ପଡ଼ିବ, ଫୁଲ ଗ୍ୟାରେଣ୍ଟି। ଇଏ ପଟେ ପଶିଗଲି, କୋଉ ପଟେ ବାହାରିବି ବାଟ ପାଉନି। ଅଧଘଣ୍ଟା ହେଲା ଇଏ ବଙ୍ଗଳା ଭିତରେ ବୁଲୁଛି। ଇଲୋ ବୋପା, ଇସ୍ କି ଅରମା ହେଇଛି ଇଏ, ନଟା ଗୁଡ଼ା ପୁରା ମାଡ଼ି ଯାଇଛି। ଇଏ ଜଙ୍ଗଲ ଭିତରେ, ଇଏ ଜଙ୍ଗଲ ଏମିତି ହେଇଛି, ଇଏ ବଙ୍ଗଳା ଚନ୍ଦକା ଜଙ୍ଗଲରେ ବି ଏତେ ଗଛ ନଥବ। ଇଲୋ ବୋଉ, ଇଲୋ ବୋଉ, ଇଲୋ ବାପ, ୟା ବଡ଼ ସାପ, ଇଏ ଗିଳି ପକେଇବ ନା କଣ? ଅଜଗୁରଟା କି? ହେ ପ୍ରଭୁ, ପଳା ପଳେଇଲା। ଶଳା ଏ ପୋଲିସ ଚାକିରି କାଇଁ କରୁଥିଲି କେଜାଣି? କେତେବେଳେ ପୋଷ୍ଟମର୍ଟମ ରୁମରେ ଡ୍ୟୁଟି ପଡୁଛି ତ କେତେବେଳେ ମର୍ଗ ରୁମରେ। ଇଏ ଶବମାନଙ୍କ ଭିତରେ ରହି ରହି ମୁଁ ବି କୋଉଦିନ ଶବ ପାଲଟି ଯିବି। ନା, ମୋ ସ୍ତ୍ରୀ ଅଧ ଏ 8 ଦିନ ଭିତରେ ବିଧବା ଫୁଲ ଗ୍ୟାରେଣ୍ଟି। ଇଲୋ ବୋଉ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନୁ ଲୋକ ଉଜାଗର।
ସାର୍,
ଭୂତ।
ସାର୍, ସାର୍, ଭୂତ ନୁହେଁ ସାର୍, ମୁଁ ରୁବି। ସାର୍, ମୁଁ ରୁବି। ସାର୍, ମତେ ଟିକେ ଦେଖନ୍ତୁ ସାର୍, ମୁଁ ରୁବି। ଦେଖନ୍ତୁ ଟିକେ ସାର୍ ମତେ।
କି ରୁବି ତୁ ଟିକେ ସାଉଣ୍ଡ କରିକି ଆସିବୁନି?
ଆଉ ମୁଁ ମରିଯିବି କି ଆଉ?
ମୋ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା, ଫୁଲ ଗ୍ୟାରେଣ୍ଟି।
ସାର୍, ମୁଁ ମରିଯିବି କି ଆଉ?
ତୁ ଏଠି କେମିତି ଆଇଲୁ?
ମୋର ଡ୍ୟୁଟି ସରିଗଲା, ଘରେ ଏକୁଟିଆ କଣ କରିଥାନ୍ତି? ବୋଉ ବାହାସାହା ହେଇଛି ନା ପିଲା ଛୁଆ ଅଛନ୍ତି, ଭାବିଲି ଆପଣଙ୍କୁ ଡର ଲାଗୁଥିବ, ସେଇଥିପାଇଁ ଆପଣଙ୍କୁ କମ୍ପାନୀ ଦେବାକୁ ଚାଲି ଆସିଲି।
ସତରେ ମୋ କଥା ତୁ ଏତେ ଭାବୁଛୁ, ତୋର ମୋ ପାଇଁ ଏତେ ଚିନ୍ତା।
ହଁ ସାର୍। କି କଥା, ଆପଣ ମୋ ସାରେଟି, ଆପଣ ଉପରେ ମୁଁ ତଳେ, ଆପଣଙ୍କ କଥା ଚିନ୍ତା କରିବିନି?
କେତେବେଳେ ହସୁଛୁ, କେତେବେଳେ ରାଗୁଛୁ, କେତେବେଳେ ଗେଲ କରୁଛୁ। ସତରେ ଲୋ ରୁବି, ତୋର ରୂପ ହଜାରେ।
ସାରେ, ଆପଣଙ୍କ କଥା ତ ପୁରା ହିସାବ ବାହାରେ।
ଦେବୀ ଯଦି ବାହାରେ, ମତେ ଡର ମାଡୁଛି।
ମତେ ବି ଡର ମାଡୁଛି ସାରେ।
ଇଲୋ ବୋଉ, ଅନାନି, ତୁ ଗୋଟେ କାମ କର।
କଣ ସାରେ?
ତୁ, ଇଲୋ ବୋଉ, ମୋ ତଣ୍ଟି ଶୁଖି ଯାଉଛି।
ଏ ସାରେ, ସାରେ, ଆପଣ ବହୁତ ଭଲ ସାରେ।
କଣ?
ଆପଣ ଯଦି ବାହା ନ ହେଇଥାନ୍ତେ ନା, ଆପଣଙ୍କୁ ମୁଁ ବାହା ହେଇ ପଡ଼ିଥାନ୍ତି।
ମତେ ବାହାଇ କଣ ପାଇବୁ ଲୋ ରୁବି? ମତେ ଡର ଲାଗୁଛି।
କାଇଁ, ଆପଣଙ୍କର କଣ ନାହିଁ?
କଣ ନାହିଁ?
ମାନେ ଆପଣଙ୍କର କଣ ନାହିଁ? କଟକରେ ଘର ଅଛି, ପୋଲିସ ଚାକିରି କରିଛନ୍ତି, ମୁଁ ବି ପୋଲିସ ଚାକିରି କରିଛି। ସାରେ, ସାଙ୍ଗ ହେଇ ଥାନାରେ ଡ୍ୟୁଟି କରିଥାନ୍ତେ, ଡ୍ୟୁଟି ସରିଲା ପରେ ମୋଟର ସାଇକେଲରେ ଘରକୁ ଯାଇଥାନ୍ତେ, ସାଙ୍ଗ ହେଇ ଖାଇଥାନ୍ତେ, ସାଙ୍ଗ ହେଇ ଶୋଇଥାନ୍ତେ।
ଆଉ ଆଗକୁ ଯା ନା, ନହେଲେ ଜଙ୍ଗଲ ଭିତରେ ଝରଣା ଖୋଲିଦେବି, ଫୁଲ ଗ୍ୟାରେଣ୍ଟି।
ଆଚ୍ଛା ସାର୍, ଆପଣଙ୍କ ସ୍ତ୍ରୀ କେମିତିକା ଦେଖିବାକୁ?
ମୋ ସ୍ତ୍ରୀ?
ହଁ।
ଛି, କାଇଁ ତା କଥା ମନେ ପକେଇଲୁ?
କାଇଁ?
ସେଟା କଣ ସ୍ତ୍ରୀ? ସେ ଗୋଟେ ଛୋଟିଆ, ଯଦି ସ୍ତ୍ରୀ ତ ନୁହଁ, ଗୋଟେ ଛୋଟିଆ ମାଇ ମଇଁଷିଟିଏ। ସେ ହଁ, ତାକୁ ଚାଲିବାକୁ ପଡେନି, ଯୁଆଡେ ଯିବ ଧସେଇକିରି ପଶିଯିବ। ଛୁଆ କଥାବାର୍ତ୍ତା କରିବ ଯେମିତି 8 10ଟା ମେଣ୍ଢା ଲଢା ଲଢି ହଉଛନ୍ତି। ଆଉ ମୁଁ ଡ୍ୟୁଟି ସାରି ଘରକୁ ଯିବି, ସେ ଖଟ ଉପରେ ଫାଁ ଏମିତି ଘୁଙ୍ଗୁଡି ମାରିବ ଯେମିତି ଖୋଲା ପଡ଼ିଆରେ ଷଣ୍ଢ ବୋବାଳି ଛାଡୁଛି। ଆହୁରି ବହୁତ ବନ୍ୟପ୍ରାଣୀ ତା ଭିତରେ ଅଛନ୍ତି। କଣ ରୁବି, ଇଲା ଏ ରୁବି, ଇଲା ତୁ କୁଆଡେ ଗଲୁ?
ସାର୍,
ଇଲା
ସାର୍, ମୁଁ ରୁବି। ସାର୍, ମୁଁ ରୁବି। ମତେ ଦେଖନ୍ତୁ, ମୁଁ ରୁବି।
ତୁ କି ରୁବି ବେ? ଗୋଟେ ଜାଗାରେ ଛିଡ଼ା କଲୁ, ଇଆଡେ ସିଆଡେ ହଉଛୁ, ମୋ ଛୋବ ଛାଡିଗଲା। ଇଲୋ ବୋଉଲୋ, ମୋ ତଣ୍ଟି ଶୁଖି ଯାଉଛି।
ସାର୍, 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 ପାଣି ପିଇବେ? ପାଣି ଆଣିବି?
ହେ ଲୋ, ଯା ନାଇଁ, ଜଙ୍ଗଲ ଭିତରେ ପାଣି କୋଉଠୁ ମିଳିବ?
ଆମ ସ୍କୁଟିରେ ପରା ପାଣି ଅଛି, ପାଣି ଆଣୁଛି ସାର୍। ସାର୍, କଣ ବିସ୍କୁଟ ଚଳିବ?
ତୋ ବିସ୍କୁଟକୁ କିଆ କଣ, ଖାଲି ପାଣି ଆଣେ।
ହଉ, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ପାଣି ନେଇ ଆସୁଛି।
ଜଲ୍ଦି, ଶୀଘ୍ର ଆସିବୁ, ନହେଲେ ମୋର ପରିସ୍ରା ହେଇଯିବ। ପୋଲିସ ହବା ପାଇଁ ଇଏ ପୁରା ଫିଟ୍, ୟାକୁ ଥିବ ଠିକ ପୋଲିସ, ସବୁ ସରଞ୍ଜାମ ଧରିକିରି ବୁଲୁଛି। ତାପରେ ଇଏ ସ୍ତ୍ରୀ ହବା ପାଇଁ ବି ପୁରା ଫିଟ୍। ଭାବିଛି ମୁଁ ଏକ ନମ୍ବରଟାକୁ ଛାଡି ୟାକୁ ଦ୍ୱିତୀୟ ହେଇ ପଡ଼ିବି।
ସାର୍, ଦୌଡ଼ି ଆସନ୍ତୁ।
କଣ ହେଲା କି?
ସାର୍, ଲାଶ।
ଲାଶ?
ଆରେ ଆସ ଆସ, ଭିତରକୁ ଆସ। ଡକ୍ଟର ସାର୍ ଘରେ ଅଛନ୍ତି, ଆସ।
ଧବନ, କିଏ ସେମାନେ?
ସାର୍। ସାର୍, ସଲିଡ ବକରାଟେ ଧରିକି ଆସିଛି। ଦିଟାକୁ କିଡନୀ ଫେଲିଓର। ତା ସ୍ତ୍ରୀ କହୁଛି ଯେତେ ଟଙ୍କା ଖର୍ଚ୍ଚ ହବ ଦବାକୁ ରାଜି। ଆରେ ବାହାରେ କାହିଁ ଠିଆ ହେଲ? ଆସ ଆସ, ଭିତରକୁ ଆସ, ଆସ।
ନମସ୍କାର ସାର୍। ଇଏ ମୋ ସ୍ୱାମୀ, ଆଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ, ଆଉ ଯେତେ ଟଙ୍କା ଖର୍ଚ୍ଚ ହବ ଆମେ ଦବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
ଜମା ବ୍ୟସ୍ତ ହୁଅନି, ତମ ସ୍ୱାମୀ ନିଶ୍ଚିତ ଭଲ ହେଇଯିବେ। ତାଙ୍କୁ ଡକ୍ଟର ମଜୁମଦାର ଭଲ କରିଦେବେ। ସେ ତ ଖାଲି ଡକ୍ଟର ନୁହନ୍ତି, ସାକ୍ଷାତ ଭଗବାନ।
କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଆଚ୍ଛା, କିଡନୀ ଦେବାକୁ ତମର କିଏ ଲୋକ ଅଛନ୍ତି?
ନାଇଁ ସାର୍, ଆପଣ ଯୋଉଠୁ ଯେମିତି ହଉ କିଡନୀ ଯୋଗାଡ଼ କରନ୍ତୁ, ଆଉ କିଡନୀ ଦବା ଲୋକ ଯେତେ ଟଙ୍କା ମାଗିବା ଆମେ ଦବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
ହେଲେ ହଠାତ୍ ଆମକୁ କିଡନୀ ଦେବା ଲୋକ ମିଳିବେ କୋଉଠୁ?
କଣ ହେଲା, ମିଳିବନି?
ହଁ, ମିଳିବ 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 ମିଳିବ, ଆମେ ଚେଷ୍ଟା କରିବୁ। ହେଲେ ସେତିକି ଦିନ ପର୍ଯ୍ୟନ୍ତ ତମ ସ୍ୱାମୀ ଆମ ନର୍ସିଂ ହୋମରେ ଅବଜରଭେସନରେ ରହିବେ।
ହଁ ସାର୍, ଆପଣ ଯାହା କହିବେ ଆମେ କରିବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
ସାର୍ ଜାଣିଛନ୍ତି, ମୋ ସ୍ୱାମୀଙ୍କର ଫିଗର ଆଗରୁ ଚିକେନ ଫିକେନ ଅଣ୍ଡା ଫଣ୍ଡା ମାଛ ଫାଛ ଖାଇକିରି ହାତୀ ଭଳିଆ ଥିଲା, ଆଉ 30 ଦିନ ଭିତରେ ନ ଖାଇ ନ ପିଇ ଏମିତି ଝିଣ୍ଟିକା ପରି ହେଇଯାଇଛନ୍ତି।
ମୋ ପାଖରେ ବହୁତ ପଇସା ଅଛି।
ହଉ ହଉ, ଆମେ ଜାଣିଛୁ ଜାଣିଛୁ। ଆଚ୍ଛା, ଗୋଟେ କାମ କର, ତମେ ଏଠିକି ଆସି ପହଞ୍ଚି ଯାଇଛ ମାନେ ତମେ ଭଲ ହେଇଗଲ ବୋଲି ଜାଣି।
ଗ୍ୟାରେଣ୍ଟି?
ହଁ।
ମୋ ପାଖରେ ବହୁତ ପଇସା ଅଛି।
ଓକେ ଓକେ, ତମେ ଆଜି ଆଡମିସନ ହେଇଯାଅ। ଅନେକ କିଛି ଟେଷ୍ଟ କରିବାର ଅଛି। ରିପୋର୍ଟ ଆସିଲା ପରେ ମୁଁ ଯାହା କହିବି। ଏ ଧବନ, ତମେ ଡୋନର ଠିକ୍ କର। ହଁ, 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇପାରେ।
ସାର୍, 20 ଲକ୍ଷ ଛାଡ଼ି 30 ଲକ୍ଷ ଖର୍ଚ୍ଚ ହଉ, ହେଲେ ମୋ ସ୍ୱାମୀ ଭଲ ହେଇଯାଉ।
ମୋ ପାଖରେ ବହୁତ ପଇସା ଅଛି।
ହଁ ହଁ ହଁ, ଆମେ ବୁଝି ସାରିଲୁଣି ସବୁ କିଛି। ତମେ ଗୋଟେ କାମ କର, ତମେ ଆଡମିସନ ହେଇଯାଅ, ଆଉ ତମେ ସାର୍ଙ୍କୁ ଟଙ୍କାଟେ ଦେଇଦିଅ, ଆଉ ସେଇଟା ବି ଫୁଲ୍ କ୍ୟାସ୍।
ସାର୍, ଟଙ୍କାଟା ମୁଁ ଗାଡ଼ିରେ ଛାଡ଼ି ଦେଇ ଆସି, ଆଣିକି ସାଙ୍ଗେ ସାଙ୍ଗେ ଦିଅନ୍ତୁ।
ଓକେ ଓକେ।
ଓକେ, ଠିକ ଅଛି।
ଏ ଧବନ, ଏମାନଙ୍କର ନାଁ ଆଉ ଠିକଣା ଏଣ୍ଟ୍ରି କରି କେବିନ୍ ଆଡମିସନ କରିଦିଅ।
ଆଜ୍ଞା ଆଜ୍ଞା।
ହଁ, ମୋ ପାଖରେ ବହୁତ ପଇସା ଅଛି।
ହଁ, ଆମେ ଜାଣିଛୁ। ଗୋଟେ କାମ କର, ଚାଲ, ଆଉ ବ୍ୟସ୍ତ ହୁଅନି, ଏଠି ପହଞ୍ଚିଗଲ ମାନେ ତମେ ସୁସ୍ଥ ହେଇଗଲ। ଆସ।
10 ଲକ୍ଷ ଟଙ୍କା ଗାଡ଼ିରେ ଛାଡ଼ି ଦେଇ ଆସିଛ?
ଟିକେ ଟିକେ ଗୋଟେ କଥା କହିବି ସାର୍, ଗୋଟେ କଥା କହିବି।
କଣ କହୁନ?
କ'ଣ କୁହ, କୁହ, କ'ଣ କହିବ?
କାନ ଦେଖୁନାହାନ୍ତି, ମୋ ପାଖରେ ବହୁତ ପଇସା ଅଛି।
ହଁ। ହେଲା ହେଲା।
ହଁ, ଆମେ ଜାଣିଛୁ ତମ ପାଖରେ ବହୁତ ପଇସା ଅଛି, ଆସ।
ହଁ, ସେ 10 ଲକ୍ଷ ଟଙ୍କା ଗାଡ଼ିରେ।
ତମେ କେମିତି ଜାଣିଲ?
ମୁଁ ଜାଣିଛି ପା, ଆସ।
ସ୍ୱାମୀକୁ ଭଲ କରିବା ପାଇଁ ଯାହା ମାଗିଲେ ଦେଇଦେବ ଡକ୍ଟର।
ଅତି କମରେ 3 ଥର ଅପରେସନ କରିବି। ଥରକୁ 20 ଲକ୍ଷ ହେଲେ 3 ଥରକୁ।
ସ୍ୱାମୀକୁ ଯାହା ଭଲ କରିବା ପାଇଁ ଯାହା ମାଗିଲେ ସେ ଦବ।
ऊपर वाला जब देता है छप्पड़ फाड़ के देता है।
ବାବୁ, ଅନ୍ଧକୁ ଦୟା କର ବାବୁ। 3 ଦିନ ହେଲା କିଛି ଖାଇନି ବାବୁ, ଭୋକରେ ପେଟ ପୋଡ଼ି ଯାଉଛି। ଅନ୍ଧକୁ ଦିଟା ଖାଇବାକୁ ଦିଅ ବାବୁ, ଜଗନ୍ନାଥ ତମର ମଙ୍ଗଳ କରିବେ।
ଆବେ ଭିକାରୀ,
ଆଜ୍ଞା।
ବେ ତୁ ଭିକ ମାଗିବୁ ବୋଲି ସିଧା ନର୍ସିଂ ଭିତରକୁ ପଶି ଆସୁଛୁ।
ଏ ବାବୁ, ଏଟା ଭିତରଟା କି?
ହଁ, ଭିତରକୁ ବାହାର ଜାଣିବୁ, ତୁ ତ ଅନ୍ଧ, ଜାଣିବୁ କେମିତି? ଆବେ ବାହାର ବାହାର ଏଠୁ।
ଏ ରଞ୍ଜିତ, ଏ ର ର ର ର, ଫୋକସ୍। ଏ ଅନ୍ଧ ଭିକାରୀଟା, ତାର ଗାଁ ଠିକଣା କିଛି ନଥିବ, ଶଳାର ଆଧାର କାର୍ଡ ବି ନଥିବ। ଆଉ କିଡନୀ ଯଦି ମ୍ୟାଚ୍ କରିଯିବ, ଆମ କାମ ହେଇଯିବ। ଭିକାରୀ ଗୁଡ଼ା ମରିଗଲେ ତା ହିସାବ କିଏ ରଖୁଛି?
ସରି ସରି, ମାଇ ଗଡ୍, ଏ କଥାଟା ହଠାତ୍ ମୋ ମୁଣ୍ଡକୁ ପଶି।
ଯା ଯା, ତା ଭିତରକୁ ନେଇ ଆସ।
ବାବୁ, ଖାଇବାକୁ ଦିଅ ବାବୁ।
ଯା।
ହଁ, ଖାଇବୁ ଖାଇବୁ ଖାଇବୁ, ତୁ ବ୍ୟସ୍ତ
ଆଜ୍ଞା ବାବୁ, ବହୁତ ଭୋକ ଲାଗୁଛି ବାବୁ, 3 ଦିନ ହେଲା କିଛି ଖାଇନି।
ଶୁଣୁ, ତତେ ଖାଇବାକୁ ଦିଆଯିବ, ଟଙ୍କା ବି ଦିଆଯିବ, ତତେ ଆଉ ଭିକ ମାଗିବାକୁ ପଡ଼ିବ।
ବାବୁ, ସତରେ?
ହଁ, ଆମେ ଯାହା କହୁ ସେଇଆ କରିବୁ।
ବାବୁ, ଆପଣ ତ ଭଗବାନ।
ହଁ ହଁ।
ଆଜିକାଲି ଦୁନିଆରେ ଆପଣଙ୍କ ପରି ଲୋକ ଅଛନ୍ତି, ମୁଁ ଏଇଟା ଭାବି ପାରୁନି ବାବୁ।
ଆଚ୍ଛା, ତମ ଘର କୋଉଠି? ତମର ଆଉ କିଏ କିଏ ଅଛନ୍ତି?
ନାଇଁ ବାବୁ, ଏ ଦୁନିଆରେ ମୋର କେହି ନାହାନ୍ତି। ନାଇଁ, ନାହାନ୍ତି କାହିଁକି, ଅଛନ୍ତି, ପୁଅ ବୋହୂ ଅଛନ୍ତି ବାବୁ।
ହଁ ହଁ।
ପୁଅର ବିଦେଶରେ ଚାକିରି ହେଇଗଲା ବୋଲି ଘର ଦ୍ୱାର ସବୁ ବିକି ଦେଇ ବିଦେଶକୁ ଚାଲିଗଲେ। ଏ ବୁଢ଼ାଟାକୁ ରାସ୍ତାରେ ଫୋପାଡ଼ି ଦେଲେ।
ଆଉ ବାକି ରହିଲା ଘର। ଅନ୍ଧ ଲୋକର ଘର କୋଉଠୁ ଆସିବ ବାବୁ? ଥକିକି ଯୋଉଠି ବସି ପଡ଼ିଲି ସେଇଟା ଘର ହେଇଗଲା। ଆଉ
ଏ ରଞ୍ଜିତ, ପରଫେକ୍ଟ ଲୋକଟା ମିଳିଛି। ଏଟା ମରିଗଲା କଥା ପଚାରିବାକୁ କେହି ନାହାନ୍ତି। ଯା ଯା, କାମରେ ଲାଗିଯା, କାମରେ ଲାଗିଯା।
ବାବୁ, ଖାଇବାକୁ ଦବନି ବାବୁ?
ଆରେ ହଁ, ଖାଇବୁ ଖାଇବୁ, ତୋର କୁଆଡ଼େ ଯିବା ଦରକାର ନାହିଁ।
ଭୋକ ଲାଗୁଛି
ତୁ ଏଇଠି ରହିବୁ, ଖାଇବୁ, ପିଇବୁ, ଶୋଇବୁ, ବାସ୍।
ବାବୁ। ଆପଣ ସତ କହୁଛନ୍ତି?
ପୁରା ସତ।
ମୁଁ ଏଇଠି ରହିକି ଖାଇବି, ମୋତେ ଆଉ ବୁଲି ବୁଲି ଭିକ ମାଗିବାକୁ ପଡ଼ିବନି?
ହଁ, ନାଇଁ।
ବାବୁ, ଆପଣ ଦେଖେଇଲେ ପାଦ ଦେଖାନ୍ତୁ ବାବୁ, ମୁଁ ଆପଣଙ୍କ ପାଦ ଧୋଇଦେବି।
କଣ? ନା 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 ନା, ସେସବୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତୁ ଖାଲି ଖାଇବୁ, ପିଇବୁ ଆଉ ଶୋଇବୁ, ହେଲା?
ବାବୁ,
ହଁ। ଏ ଧବନ, ଧବନ,
ଆଉ ଭଲ ଭଲ ଖାଇବା ଦେବେ, ଆଉ ବିରିୟାନୀ ଖାଇଥାନ୍ତି।
ହଁ, ହେଲା, ଖାଇବୁ, ଯାହା ମାଗିବୁ ତାହା ଖାଇବୁ।
ବିରିୟାନୀ ଖାଇବ ଆମର, ବିରିୟାନୀ
ଏ ଧନ, ଏଇଟାକୁ ଭିତରକୁ ନେଇଯା, ଅନେଇଲୁ, ପେଟ ପୁରେଇ ଖାଇବାକୁ ଦବୁ। ଏ ଆମ ଗେଷ୍ଟ।
ବିରିୟାନୀ ଖାଇବ। ଓ ଗେଷ୍ଟ, ବୁଝିଗଲି ବୁଝିଗଲି।
ଗେଷ୍ଟ।
ଏ ଗେଷ୍ଟ ମାନେ ହେଲା ଆମ ଦେବତା। ଆସ, ଭିତରକୁ ଆସ।
ବାବୁ, ଖାଇବାକୁ ଦିଅ ବାବୁ।
ହଁ, ବିରିୟାନୀ ଖାଇବୁ ପରା, ଆସ ଆସ। କିଛି
ଏ ଧନ, ଶୁଣ ଶୁଣ ଶୁଣ,
ଟିକେ
ଅନେଇଲୁ, ଏଇଟାକୁ ମେଡିସିନ ଦେଇ ବେହୋସ କରିଦବୁ। ଏମିତି ହେଭି ଡୋଜ୍ ଦବୁ ଯେମିତି 4 ଦିନ ପର୍ଯ୍ୟନ୍ତ ଆର ସେନ୍ସ ଫେରିବନି।
ବାବୁ, ଖାଇବାକୁ ଦିଅ ବାବୁ, ଭୋକ ହଉଛି ବାବୁ।
ହଁ, ମୁଁ କହିଦେଇଛି, ଯା ଖାଇବୁ ଯା। ହଁ, ଯା ଯା।
ଆବେ ବିରିୟାନୀ ଖାଇବୁ, ଯା ଖାଇବୁ ଖାଇବୁ। ଡକ୍ଟର ଭଗବାନ ବଡ଼ ଲୋକ, ଆଉ ଯାହା ଆମର ଦରକାର ସେ ଆମ ପାଖରେ ପହଞ୍ଚେଇ ଦଉଛନ୍ତି। ଆମକୁ କାହାକୁ ଖୋଜିବାକୁ ପଡ଼ିଲାନି, ଡୋନର ଆପେ ଆପେ ଆସି ଆମ ପାଖରେ ହାଜର।
ସବୁ କିସ୍ମତ କା ଖେଳ ରଞ୍ଜିତ। ଏ ଡକ୍ଟର ମଜୁମଦାର ସେମିତି କିସ୍ମତ ନେଇ ଜନ୍ମ ନେଇଛି। ଅନ୍ଧକୁ ବେହୋସ କରି ଆଇସିୟୁରେ ରଖିଥିବା, ଯେତେବେଳେ ଯାହା ଦରକାର ପଡ଼ିବ ଆଠାରୁ ଅର୍ଗାନ କାଢି ଆମ କାମରେ ଲଗେଇଦବା।
ଆଉ ସୋନାକ୍ଷୀ ମରିଗଲା ପରେ ମାମୁଁ ବି ସେମିତି ଆଇସିୟୁରେ ରହିବେ। ତାପରେ ପ୍ରପର୍ଟି, ଏନର୍ଜି ହୋମ ସବୁ ଆମର ଡକ୍ଟର।
ତାପରେ ଆମ ଅର୍ଗାନ ଟ୍ରେଡ ବିଜନେସ ବିନ୍ଦାସ ଚାଲିବ।
ମାମୁଁ, ତମେ ଏଠି?
ଆସିଥିଲି ମୋ ଭଣଜାର ଅସଲ ରୂପଟା ଦେଖିବାକୁ। ପୁରାଣରେ ଶୁଣିଥିଲି ମାମୁଁ ମାନେ ସବୁବେଳେ ଭଣଜା ମାନଙ୍କର ଶତ୍ରୁ। କଂସ ମାମୁଁ, ଶକୁନି ମାମୁଁ କେମିତି ତାଙ୍କ ଭଣଜାକୁ ମାରିଦେବାକୁ ବସିଥିଲେ। ହେଲେ ଏ କଳି ଯୁଗରେ ଦେଖୁଛି, ଯୋଉ ଭଣଜାଟାକୁ ମୁଁ ନିଜ ପୁଅଠୁ ଅଧିକା କରିଥିଲି, ଯାହାକୁ ମୁଁ ନିଜ ଠାରୁ ଅଧିକା ବିଶ୍ୱାସ କରିଥିଲି, ସେଇ ଭଣଜାଟା କେମିତି ମାମୁଁର ଶତ୍ରୁ ପାଲଟି ଯାଇଛି। କୃଷ୍ଣ ପରି ଭଣଜାଟା ଆଜି ତା ମାମୁଁକୁ ମାରିଦେବାକୁ ବସିଛି।
ପାଟି ବନ୍ଦ କର ମାମୁଁ।
ତୁ ମୋ ଭଉଣୀର ପୁଅ ବୋଲି ମୁଁ ତୋତେ ବାଷ୍ଟାର୍ଡ କହିପାରୁନି। ମୋ ଭଉଣୀ ଯେ ତୋ ଭଳି ବାଷ୍ଟାର୍ଡକୁ ଜନ୍ମ ଦେଇଥିବ, ଏକଥା ବି ମୁଁ ବିଶ୍ୱାସ କରିପାରୁନି। ଭଲ ହେଇଛି ତୋର ଏ ରୂପଟା ଦେଖିବା ପୂର୍ବରୁ ମୋ ଭଉଣୀଟା ମରିଯାଇଛି।
ସବୁ ଟଙ୍କାର ଖେଳ ରୁଦ୍ର ନାରାୟଣ ସାହେବ। ଆଜିକାଲି ଦୁନିଆରେ ଟଙ୍କା ପାଖରେ ସବୁ ସମ୍ପର୍କ ୟୁଜଲେସ୍।
ସରି ମାମୁଁ, ତମକୁ ମୁଁ କୌଣସି କଥା ଜଣାଇବାକୁ ଚାହୁଁନଥିଲି। ତମେ ଯେତେବେଳେ ସବୁ କଥା ଜାଣି ସାରିଲଣି, ଆମ ଲାଇଫ ପ୍ରତି ରିସ୍କ ଅଛି, ତେଣୁ ସୋନାକ୍ଷୀ ମରିବା ପୂର୍ବରୁ ତମେ ଆଗ ମରିବ ମାମୁଁ।
ରଞ୍ଜିତ, ତୁ ଭୁଲି ଯାଉଛୁ ଜୀବନ ମରଣ ସବୁ ତାରି ହାତରେ। ସେ ଯେପର୍ଯ୍ୟନ୍ତ ନ ଚାହିଁଛି ଗଛ ପତ୍ର ବି ହଲିବନି। ଆରେ ତୁ କଣ ମତେ ମାରିବୁ?
You are right. ଜୀବନ ମରଣ ଆମ ହାତରେ ନାହିଁ, ହେଲେ ମୋ ହାତରେ ଯାହା ଅଛି ଭଗବାନଙ୍କ ହାତରେ ବି ନାହିଁ। ଏ ଇଞ୍ଜେକ୍ସନଟା ସବୁବେଳେ ମୋ ପାଖରେ ରଖିଥାଏ, କାହିଁକି ନା ଅନେକ ସମୟରେ ଏ ଇଞ୍ଜେକ୍ସନଟା ମୋ କାମରେ ଆସିଥାଏ।
ତୁ ଡକ୍ଟର ନୁହେଁ, ତୁ ଗୋଟେ ଶୈତାନ ରାକ୍ଷସ। ଆଉ ତୋ ଭଳି ରାକ୍ଷସ ଯଦି ଏ ପୃଥିବୀ ପୃଷ୍ଠରେ ଥିବେ, ତାହେଲେ ପୃଥିବୀଟା ଧ୍ୱଂସ ହେଇଯିବ। ତୋ ପାପର ଫଳ ତୁ ଭୋଗିବୁ।
ମୁଁ ଭୋଗିବିନି, ଭୋଗିବୁ ତୁ। ଏ ଇଞ୍ଜେକ୍ସନଟା ତତେ ଦେଇ ସାରିଲା ପରେ ତୋ ସାରା ଶରୀରଟା ପାରାଲାଇଜ ହେଇଯିବ। ନିଶ୍ୱାସ ତ ଚାଲୁଥିବ, ନା ତୁ କିଛି କହିପାରିବୁ ନା କିଛି କରିପାରିବୁ।
ଖାଲି ଶବଟା ହେଇ ଖଟ ଉପରେ ଶୋଇ ରହିବ, ତାପରେ ଏଠି ମୁଁ ରାଜ କରିବି, ରାଜ।
ତୋ ଶେଷ ସମୟ ପାଖେ ଆସିଲାଣି ରଞ୍ଜିତ। ଆଖି ଥାଇ ବି ତୁ ଦେଖିପାରୁନୁ। ଏଇ ଦେଖ, ସେ ଶୂନ୍ୟ ଘଣ୍ଟା ଭିତରେ କେମିତି ତୋ ଦୁର୍ଭାଗ୍ୟର ସେକେଣ୍ଡ ଘଣ୍ଟାଟା ଟିକ୍ ଟିକ୍ ଶବ୍ଦ କରି ଜୋରରେ ଆଗକୁ ମାଡ଼ି ଚାଲିଛି। ଆରେ ଶୁଣ ସେ ଟିକ୍ ଟିକ୍ ଶବ୍ଦକୁ।
ଏ ରଞ୍ଜିତ, ଏ ବୁଢ଼ାଟା ବେଶୀ ବକ୍ ବକ୍ ହଉଛି, ନେ ଇଞ୍ଜେକ୍ସନଟା ଦେଇ ତାକୁ ଚୁପ୍ କରିଦେ।
ଏ ରଞ୍ଜିତ, ସେ ଭୁଲ କନା ଦୂର ସେ ଭୁଲ।
ବାବୁ, କୁଆଡ଼େ ଗଲ ବାବୁ? ଖାଇବାକୁ ଦେଲନି?
ଏ ଯା ଯା, ଭିତରେ ଯା, ଭିତରୁ ଯା, ଖାଇ ଯା, ଖାଇବି ଯା।
ଶେଷ ସମୟ
ପୁରାଣ ପଢିଲୁ କି? ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୁ ହନ୍ତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦେ ମାଧବ।